ସମ୍ମାନ ଦିଅନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଠି? ହାତ ଟିକେ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ କାହିଁକି ଏ ପ୍ରଶ୍ନ ପଚାରିଥିଲି? ପାଖର ନିର୍ବାଚନ ମଣ୍ଡଳୀରୁ ମିଶନ ଶକ୍ତି ମା ମାନେ ତ ନବୀନ ନିବାସ ଆସନ୍ତି ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସ ଆସନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀରୁ ମିଶନ ଶକ୍ତି ମା ମାନେ ଆସିଥିଲେ। ମୁଁ ସତ କଥା କହୁଛି। ସେମାନେ କହିଲେ, "ସାର୍, ଆମର ଟିକେ ଅସୁବିଧା ହଉଛି, ଟିକେ ଆମର ସୁଶାନ୍ତ ଭାଇ କହିଦିଅନ୍ତୁ, ସେ ସମାଧାନ କରିଦେବେ।" ଏଇଟା ହଉଛନ୍ତି ଆମ ସଚିନ ତେନ୍ଦୁଲକର ସୁଶାନ୍ତ ଭାଇ। ମା ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ମା ମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଉପରେ ବିଶ୍ୱାସ, ଆସ୍ଥା ଅଛି। ଆଜି ଏତେ ସଂଖ୍ୟାର ମା ମାନେ ଆସିଛନ୍ତି, ସେଇଥିରୁ ଜଣାପଡୁଛି ଆପଣମାନେ କେତେ ତାଙ୍କୁ ଭଲ ପାଆନ୍ତି। ଆଉ ଆମର ଭଉଣୀ ଅଛନ୍ତି, ତାଙ୍କୁ ବି ଆପଣମାନେ ଭଲ ପାଆନ୍ତି, ଏଥିରୁ ଜଣାପଡୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଉଣୀ ଆଉ ଜଣେ ଭାଇଙ୍କୁ ଆପଣଙ୍କ ସାମନେ କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଆଶୀର୍ବାଦ କାମନା କରିଛନ୍ତି। ମୋର ଆଶା ବିଶ୍ୱାସ, ଆପଣ ଯୋଉ ବି କହିଲେ ଲକ୍ଷେ ମାର୍ଜିନ ଦେବୁ। ଲକ୍ଷେ ଭୋଟ ମାର୍ଜିନ ଦେବେ କି?
ଓକେ।
ଆପଣ ଲକ୍ଷେ ଭୋଟ ମାର୍ଜିନ ଦେବେ, ପୁଣି ଏଇ ଜାଗାରେ ସଭା କରିବା ଆଉ ମୁଁ ହିସାବ ଦେବି। ଆପଣମାନଙ୍କ ପାଖରେ ଯୋଉ ବି ପାଇଛି, ମୁଁ ଆପଣମାନଙ୍କୁ ହିସାବ ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ହିସାବ ଦିଅନ୍ତି। ଲୋକମାନଙ୍କ ପାଖରେ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ହିସାବ ଦେବୁ। ଏବେ ମୁଁ ଗତଥର ମୁଁ ଯୋଉ ବି ଆସିଥିଲି, ସେଇ ସମୟରେ ଆପଣଙ୍କ ପାଖରେ ଯୋଉ ବି ଦରଖାସ୍ତ ପାଇଥିଲି, ସେଇଥିରେ ହିସାବ ମୁଁ ଦେବି। ଆପଣମାନଙ୍କର ଗୋଟେ ବହୁତ ବଡ ଅନୁରୋଧ ଥିଲା, 100 ଲାଖ ଏନ୍ଏସି।